ସମ୍ପର୍କକୁ ସେଇଠି ଛାଡ଼ି ଦିଅନ୍ତୁ ଯେଉଁଠି ଭଲ ପାଇବା, କିଛି ସମୟ ଏବଂ ସମ୍ମାନକୁ ଭିକ ମାଗିବାକୁ ପଡ଼ିଥାଏ। ନିଜର ଭୁଲ ଗୁଡ଼ିକୁ ଭୁଲି ନ ଯାଇ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଅସଜଡ଼ା ଜୀବନ ଆପେ ଆପେ ସଜାଡ଼ି ହୋଇଯିବ। ଏ ସଂସାରରେ କିଛି ଭାଙ୍ଗୁ କି ନ ଭାଙ୍ଗୁ, କିନ୍ତୁ ମଣିଷର ଅହଙ୍କାର ଦିନେ ନା ଦିନେ ଭାଙ୍ଗିବ। ତେଣୁ ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କରନ୍ତୁ। ଅନ୍ୟକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ଭଲ କରି ଦେଖିନିଅ, ନିଜ ଆଡ଼କୁ ତିନୋଟି ଆଙ୍ଗୁଠି ରହୁଛି। ତେଣୁ ଅନ୍ୟର ଭୁଲକୁ ବାଛିବା ପୂର୍ବରୁ ପ୍ରଥମେ ନିଜ ଭୁଲକୁ ଭଲ ଭାବେ ଦେଖ। ଯେତେବେଳେ ଜୀବନର ସବୁ ରାସ୍ତା ବନ୍ଦ ହୋଇଯାଏ, ଭଗବାନ ସେତିକି ବେଳେ ଗୋଟିଏ ରାସ୍ତା ଖୋଲି ଦିଅନ୍ତି। ବାସ୍, ଆମକୁ କେବଳ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କର ବୟସ କେତେ ତାହା ଜରୁରୀ ନୁହେଁ, କିନ୍ତୁ ଆପଣ କେଉଁ ବୟସର ଚିନ୍ତାଧାରା ରଖୁଛନ୍ତି ତାହା ସବୁଠୁ ବେଶୀ ଜରୁରୀ। ନିଜର ଭୁଲ ଗୁଡ଼ିକୁ ଭୁଲି ନ ଯାଇ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଅସଜଡ଼ା ଜୀବନ ଆପେ ଆପେ ସଜାଡ଼ି ହୋଇଯିବ। ସମ୍ପର୍କକୁ ସେଇଠି ଛାଡ଼ି ଦିଅନ୍ତୁ ଯେଉଁଠି ଭଲ ପାଇବା, କିଛି ସମୟ ଏବଂ ସମ୍ମାନକୁ ଭିକ ମାଗିବାକୁ ପଡ଼ିଥାଏ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ସେୟାର କରନ୍ତୁ।